ସୀମାରୁ ମାଡ଼ି ଆସୁଛି ବିପଦ। ବାଲେଶ୍ୱର, ପୁରୀ, କଟକ ୟେଲୋ ଜୋନ୍ ଏବଂ ରେଡ୍ ଜୋନ୍ରେ ଖୋର୍ଦ୍ଧା ରହିଛି। ତେବେ କରୋନା ପରିସ୍ଥିତିକୁ ନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ 9 ଦିନ ହେବ ଛତିଶଗଡ଼ରେ ଦୈନିକ 10,000ରୁ ଅଧିକ କରୋନା ଆକ୍ରାନ୍ତ ହେଉଛନ୍ତି। ଆଜି ଏହି ସଂଖ୍ୟା 15,000 ଟପି ଯାଇଛି। ସେହିପରି ଗୋଟିଏ ଦିନରେ 135 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରିସ୍ଥିତି ଏପରି ହୋଇଛି ଯେ ଶବ ସତ୍କାର କରିବା ଲାଗି ଜାଗାର ଅଭାବ ଦେଖାଗଲାଣି। ସତ୍କାର ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ତେବେ ଝାଡ଼ଖଣ୍ଡରେ ମଧ୍ୟ କରୋନାର ୟୁକେ ଏବଂ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆତଙ୍କ ସୃଷ୍ଟି କରିଛି। ତେବେ ଦୈନିକ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 20ରୁ ଅଧିକ ରହିଛି। ଅନ୍ୟପଟେ ପଶ୍ଚିମବଙ୍ଗର ସ୍ଥିତି ମଧ୍ୟ ବେହାଲ। ବଙ୍ଗରେ ଦୈନିକ କମ୍ ସଂଖ୍ୟକ କୋଭିଡ ନମୁନା ପରୀକ୍ଷା ସତ୍ତ୍ୱେ ଗୋଟିଏ ଦିନରେ 6000 ଆକ୍ରାନ୍ତ ବାହାରିଛନ୍ତି। ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ି 20 ଟପିଗଲାଣି। ରାଜ୍ୟରେ ଅଧିକ ସଂଖ୍ୟାରେ କୋଭିଡ ନମୁନା ପରୀକ୍ଷା କରିବା ଲାଗି ଡାକ୍ତରମାନେ ଦାବି କରୁଛନ୍ତି। ତେବେ ଦକ୍ଷିଣ ପଟେ ଆନ୍ଧ୍ରରେ ମଧ୍ୟ ଦୈନିକ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ପରିସ୍ଥିତି ବିଗୁଡ଼ୁଥିବା ଦେଖି ତୁରନ୍ତ 60 ଲକ୍ଷ ଡୋଜ୍ର କରୋନା ଟିକା ପଠାଇବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏଭଳି ପରିସ୍ଥିତିରେ ଓଡ଼ିଶାର ଚାରିପଟୁ କରୋନାର ଭୟ ମାଡ଼ି ଆସିଲାଣି। ସବୁ ସୀମାବର୍ତ୍ତୀ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାରୁ ରାଜ୍ୟରେ କରୋନା ସ୍ଥିତି ଆହୁରି ବିଗିଡ଼ି ଯାଇପାରେ ବୋଲି ଆଶଙ୍କା ଦେଖାଗଲାଣି। ତେବେ କିଛି ଦିନ ହେବ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସଂକ୍ରମଣର ବଢୁଥିବା ଦେଖିବାକୁ ମିଳୁଥିଲା। ହେଲେ ଏବେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଆକ୍ରାନ୍ତ ବଢ଼ିଲେଣି। ଚାହୁଁ ଚାହୁଁ ବାଲେଶ୍ୱର, ପୁରୀ, କଟକ ଜିଲ୍ଲା ୟେଲୋ ଜୋନ୍ ଏବଂ ଖୋର୍ଦ୍ଧା ରେଡ୍ ଜୋନ୍ରେ ସାମିଲ ହୋଇଗଲାଣି। ମାସକରେ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ପ୍ରାୟ 50 ଗୁଣା ବଢ଼ିଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହର କିଛି ଦିନ ଭିତରେ ଏଭଳି ଭୟଙ୍କର ଚିତ୍ର ସୃଷ୍ଟି କରିଛି। ଏକାଧିକ ରାଜ୍ୟ ସରକାର ନିଜ ନିଜ ରାଜ୍ୟରେ ଲକଡାଉନ ଭଳି କଟକଣା ଜାରି କରିବା ପରେ ସେସବୁ ରାଜ୍ୟରେ ଧୀରେ ଧୀରେ ପ୍ରବାସୀ ଓଡ଼ିଶା ମୁହାଁ ହୋଇଛନ୍ତି। ତେଣୁ ସେମାନଙ୍କ ଜରିଆରେ ସଂକ୍ରମଣ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା ଦେଖାଗଲାଣି। ଯଦିଓ ଷ୍ଟେସନ, ବିମାନବନ୍ଦରରେ ନମୁନା ପରୀକ୍ଷା କରାଯାଉଛି, ତାହା ଯଥେଷ୍ଟ ନୁହେଁ। ରାଜ୍ୟ ସରକାର ଓ ବିଶେଷଜ୍ଞମାନେ ବାରମ୍ବାର କରୋନାର ଦ୍ୱିତୀୟ ଲହର ନେଇ ଲୋକଙ୍କୁ ସତର୍କ କରୁଥିଲେ ହିଁ କେହି ଏହାକୁ ମାନିବା ସ୍ଥିତିରେ ନାହାନ୍ତି। ହାଟ ବଜାର ଚାରିଆଡ଼େ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଏହାର ଗୋଟିଏ ଝଲକ ଟେଷ୍ଟ ପଜିଟିଭ ରେଟ୍ରୁ ଦେଖିବାକୁ ମିଳିଲାଣି। ରାଜ୍ୟରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ ପ୍ରାୟ 10% ଛୁଇଁବାକୁ ବସିଲାଣି। ଗତ 24 ଘଣ୍ଟାରେ ରାଜ୍ୟରେ ଟିପିଆର୍ 9.7 ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ କହୁଛି, ଯଦି ଟିପିଆର୍ 5%ରୁ ଅଧିକ ରହେ, ତାହେଲେ ଅଧିକରୁ ଅଧିକ ସଂଖ୍ୟାରେ ପରୀକ୍ଷା କରାଯିବା ଜରୁରୀ। ମାତ୍ର ରାଜ୍ୟରେ କୋଭିଡ ନମୁନା ପରୀକ୍ଷାରେ ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା ହେଲେ ସଂକ୍ରମିତଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ତେବେ ଆଇସିଏମ୍ଆର୍ର ପୂର୍ବତନ ଉପଦେଷ୍ଟା ତଥା ବରିଷ୍ଠ ଚିକିତ୍ସକ ଡାକ୍ତର ତ୍ରିଭୁବନ ମହାପାତ୍ରଙ୍କର କହିବା କଥା, ରାଜ୍ୟରେ ବୋଧହୁଏ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ଯୁବପିଢ଼ି ସଂକ୍ରମିତ ହେବା ପରେ ସେମାନଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। ସେମାନେ ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ଫଳରେ ସଂକ୍ରମଣ ବଢ଼ୁଛି। ତେବେ ଆରଟିପିସିଆର୍ ନେଗେଟିଭ୍ ଥାଇ ମଧ୍ୟ ଅନେକ କୋଭିଡ ସଂକ୍ରମିତ ହେଉଥିବାର ନଜରକୁ ଆସୁଛି। ସିଟି ସ୍କାନ୍ରୁ ଏସବୁକୁ ଚିହ୍ନଟ କରାଯାଉଛି। ତେବେ ଏସବୁ ଧୀରେ ଧୀରେ ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ତେଣୁ କରୋନା ସଂକ୍ରମଣକୁ ନେଇ ନିୟନ୍ତ୍ରଣ କରିବାକୁ ହେଲେ ଲୋକମାନେ ମନ ଇଚ୍ଛା ବାହାରି ବୁଲିବା ଉଚିତ ନୁହେଁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଧର୍ମାନୁଷ୍ଠାନ ଓ ରାଜନୈତିକ କାର୍ଯ୍ୟକ୍ରମରେ ଭିଡ଼କୁ ବନ୍ଦ କରିବାକୁ ହେବ। ଏହା ସହ ଟିକାକରଣ ଜାରି ରଖିବା ଦରକାର। ଟିକା ନେଉଥିବା ଲୋକମାନଙ୍କଠାରେ କମ୍ ସଂକ୍ରମଣ ଦେଖିବାକୁ ମିଳୁଛି। ଫଳରେ ହସ୍ପିଟାଲ ଉପରୁ ରୋଗୀଙ୍କର ଚାପ କମିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ଅପରପକ୍ଷରେ ଗତ 24 ଘଣ୍ଟାରେ ରାଜ୍ୟରେ 3108 ପଜିଟିଭ ଚିହ୍ନଟ ହୋଇଛନ୍ତି। 11ଟି ଜିଲ୍ଲାରୁ 100ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 534, ସୁନ୍ଦରଗଡ଼ରେ 523, କଟକରେ 163, ନବରଙ୍ଗପୁରରେ 156, ସମ୍ବଲପୁରରେ 153, ବାଲେଶ୍ୱରରେ 151, ନୂଆପଡ଼ାରେ 140, ବଲାଙ୍ଗୀରରେ 133, ବରଗଡ଼ରୁ 132, ପୁରୀରୁ 114, କେଉଁଝରରେ 105 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,61,450କୁ ବୃଦ୍ଧି ପାଇଛି। ସେହିଭଳି ମୃତ୍ୟୁ ସଂଖ୍ୟାର ମଧ୍ୟ ବୃଦ୍ଧି ନଜରକୁ ଆସିଛି। ଗୋଟିଏ ଦିନରେ ତିନି ଜଣ କରୋନାରେ ପ୍ରାଣ ହରାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବଲାଙ୍ଗୀର, ଗଞ୍ଜାମ, ସମ୍ବଲପୁର ଆକ୍ରାନ୍ତ ଅଛନ୍ତି। ସମୁଦାୟ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆଜି ପର୍ଯ୍ୟନ୍ତ 952 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଚିକିତ୍ସାଧୀନ ରୋଗୀଙ୍କର ସଂଖ୍ୟାରେ ହ୍ରାସ ପାଇ 15,927ରେ ପହଞ୍ଚିଛି। ତେବେ ଏହିସବୁ ଥିଲା କରୋନା ପରିସ୍ଥିତିକୁ ନେଇ କିଛି ଅପଡେଟ୍ସ। ଆଗକୁ ଏମିତି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।